ଚାକିରି ନାମରେ ଠକେଇ ମାମଲା, ମୁହଁ ଖୋଲିଲେ ଲକ୍ଷ୍ମୀ ଗ୍ରାଣ୍ଡ ମାଲିକ। ବିଦେଶରେ ଚାକିରି କରେଇଦେବି କହି ଭିସା, ଫ୍ଲାଇଟ୍ ଭଡ଼ା ତଥା ଅନ୍ୟାନ୍ୟ ଖର୍ଚ୍ଚ ନାମରେ ଶତାଧିକ ବେକାର ଯୁବକଙ୍କୁ ଠକେଇ ଘଟଣାରେ ଆଜି ମୁହଁ ଖୋଲିଛନ୍ତି ଯେଉଁ ଘରେ ଅଫିସ ଖୋଲାଯାଇଥିଲା ସେହି ଘରର ମାଲିକ। ଆଜି ପୂର୍ବାହ୍ନ 11ଟା ସମୟରେ ହସ୍ପିଟାଲ ରୋଡ ସ୍ଥିତ ଲକ୍ଷ୍ମୀ ଗ୍ରାଣ୍ଡ ସମ୍ମିଳନୀ କକ୍ଷରେ ଘରର ମାଲିକ ସତ୍ୟପ୍ରକାଶ ପାଳଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବାକୁ ଯାଇ ଶ୍ରୀ ପାଳ କହିଲେ, ବର୍ଷା ମ୍ୟାନ୍ ପାୱାର ନାମକ ଏକ ସଂସ୍ଥା ତାଙ୍କ ଘରକୁ ଭଡ଼ା ନେଇ ଏକ ଅଫିସ ଖୋଲିବାକୁ ଗତ 6/6/2024 ତାରିଖରେ ଚୁକ୍ତିବଦ୍ଧ ହୋଇଥିଲା। ଚୁକ୍ତିନାମା ପତ୍ର ସହ ଏ ସମ୍ପର୍କରେ ମୁଁ ଥାନାରେ ଅବଗତ କରିଥିଲି, କିନ୍ତୁ ବର୍ଷା ମ୍ୟାନ୍ ପାୱାର ସଂସ୍ଥା ଏକ ପଞ୍ଜୀକୃତ ସଂସ୍ଥା ନୁହେଁ ବୋଲି ମୁଁ ପରେ ଜାଣିବା ପରେ ଘର ଛାଡ଼ିବା ସହ ଏଠାରେ ଅଫିସ ଖୋଲାଯାଇ ପାରିବନି ବୋଲି ସଂସ୍ଥାକୁ ଜଣାଇ ଦେଇଥିଲି। କିନ୍ତୁ ସଂସ୍ଥାର ପଦାଧିକାରୀମାନେ ଏଠାରେ ଘରେ ଚାବି ପକାଇ କାଶିଡିହାଠାରେ ପୁଣି ଏକ ଘର ଭଡ଼ା ନେଇଥିଲେ। ସଂସ୍ଥା ମୋର 3 ମାସର ଘର ଭଡ଼ା ବାକି ରଖିଥିବା ବେଳେ ମୋ ଘରକୁ ତାଲା ପକାଇ ରଖିଛି। ଫଳରେ ମୁଁ ଆର୍ଥିକ ଦୃଷ୍ଟିକୋଣରୁ କ୍ଷତିଗ୍ରସ୍ତ ହେଉଛି। କୋଟି କୋଟି ଟଙ୍କା ଠକେଇ କରିଥିବା ଏହି ସଂସ୍ଥା ବିରୋଧରେ ପୋଲିସ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ଓ ତଦନ୍ତରେ ମୁଁ ସବୁ ପ୍ରକାର ସହଯୋଗ କରିବାକୁ ପ୍ରସ୍ତୁତ ଅଛି ବୋଲି ଶ୍ରୀଯୁକ୍ତ ପାଳ ଆଜିର ସାମ୍ବାଦିକ ସମ୍ମିଳନୀରେ ଦୃଢ଼ତାର ସହ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ସତ୍ୟପ୍ରକାଶ ପାଲ, ପିତା ଧ୍ରୁବଚରଣ ପାଲ, ଜଳେଶ୍ୱର। ଆମର ଏଇଟା କମର୍ସିଆଲ ପ୍ଲସ୍ ରେସିଡେନ୍ସିଆଲ ପର୍ପଜରେ ବିଲ୍ଡିଂଟା ହେଇଥିଲା। ତ 3-4 ମାସ ପୂର୍ବରୁ ଏଇ ବର୍ଷା କନସଲଟାନ୍ସି ମ୍ୟାନ୍ ପାୱାର ନାଁରେ ଗୋଟେ କମ୍ପାନୀ ଖୋଜୁ ଖୋଜୁ ସେମାନେ ତାଙ୍କର ଅଫିସ କରିବା ପାଇଁ ଆସିଥିଲେ। ଆଉ ଏଗ୍ରିମେଣ୍ଟ ହେଇଥିଲା ଆମର ନୋଟାରୀରେ, ଜଳେଶ୍ୱରରେ ଏଗ୍ରିମେଣ୍ଟ ହେଇଛି। ଆଉ ତାଙ୍କର ଆଧାର କାର୍ଡ, ଆମର ବି ଆଧାର କାର୍ଡ ଆଉ ସବୁ କିଛି ଆଟାଚମେଣ୍ଟ ହେଇଥିଲା। ତାପରେ ଏଗ୍ରିମେଣ୍ଟ ହବା ପରେ ସେମାନେ 1.5ରୁ 2 ମାସ ରହିଲେ ନାହିଁ ଏଇଠି ଜଳେଶ୍ୱରରେ। 2 ମାସ ପରେ ଆସିଲେ। ଆମର ରେଣ୍ଟ ବି ଗୋଟେ ମାସ ଦେଇକି ସେ କଣ୍ଟିନ୍ୟୁ କଲେ। ମଝିରେ ମଝିରେ ଆସୁଥିଲେ, ପୁଣି ଯାଉଥିଲେ। ଆମେ ତାକୁ ରେଜିଷ୍ଟର କରିକି ଥାନାରେ ଦେବା ପାଇଁ, ଆଟାଚମେଣ୍ଟ କରିକି ଦେବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ। ସିଏ ଯେହେତୁ କହିଲେ ଟିକେ ଟାଇମ୍ ଲାଗୁଛି, ଆମର ନୂଆ ଷ୍ଟାର୍ଟଅପ୍ କମ୍ପାନୀ, ଟାଇମ୍ ଲାଗୁଛି ଆଉ ଆମେ ଏଇଟା କରିକି ଦେଇଦେବା। ତାହାରି ଭିତରେ ସେ ଅନଲାଇନ ଯୋଗେ ସମସ୍ତଙ୍କ ସହିତ ମାନେ କଣ୍ଟାକ୍ଟ କରି ଏମିତି ପଇସା ଲେନଦେନ ଫୋନ ପେ ଦ୍ୱାରା କରିଛନ୍ତି। କିନ୍ତୁ ଆମେ ଏଇଠି କିଛି ଜାଣିନୁ, ଯେହେତୁ ଆମର ପରମିଶନ ନାହିଁ, ଆମେ ପରମିଶନ ତାଙ୍କୁ ଦେଇନଥିଲୁ ଏଠି ଲୋକ ଆଣିବା ପାଇଁ, ଏଠି ଇଏ କରିବା ପାଇଁ। ସେ ସେଗୁଡ଼ା କିଛି କରିନାହାନ୍ତି, ଅନଲାଇନ ଦ୍ୱାରା ସବୁ କରୁଥିଲେ। ଲାଷ୍ଟ ମନ୍ଥ ଅକ୍ଟୋବର ଫାର୍ଷ୍ଟ ୱିକରେ ସିଏ ଏଇଠି ଆସିଲେ, ରେଗୁଲାର ରହିଲେ। ରହିବା ପରେ ଲୋକ ଯିଏ ବି ଆସୁଥିଲେ ସେ ବାହାରେ ଯାଇକି କଣ୍ଟାକ୍ଟ କରୁଥିଲେ, ଏଇଠି ଭିତରକୁ କାହିଁ ଲୋକକୁ ଆଣିନାହାନ୍ତି। ଜଣେ ଦୁଇ ଜଣଙ୍କୁ ତାଙ୍କୁ ବିଶ୍ୱାସ ଦେବା ପାଇଁ ଯେ ହଁ, ଆମର ଏଇଟା ରେଜିଷ୍ଟର୍ଡ କମ୍ପାନୀ, ଆଣିଥିଲେ। କିନ୍ତୁ ଲୋକ ତାଙ୍କୁ ରେଜିଷ୍ଟ୍ରେସନ ନାହିଁ ଜାଣି ନ ପାରି ତାଙ୍କୁ ବହୁତ ସଂଖ୍ୟାରେ ପଇସା ଦେଇକି ନିଜେ ଠକିଗଲେ। ଆଉ ଲାଷ୍ଟ ଫ୍ରାଇଡେ ଦିନ ଆମର ରେଣ୍ଟ ବି ଦେଇନଥିଲେ। 20 ତାରିଖ ଲାଷ୍ଟ ଟାଇମ୍ ଦେଇଥିଲେ ସେମାନେ ଯେ ଆମେ 20 ତାରିଖ ଭିତରେ ରେଜିଷ୍ଟ୍ରେସନ ବି ଦେଖେଇଦେବା ଆପଣଙ୍କୁ, ପୋଲିସରେ ବି ଆମେ ସବମିଟ କରିଦେବା, ଆଉ ଆପଣଙ୍କ ଯେତେ ପେଣ୍ଡିଂ ଆମାଉଣ୍ଟ ରେଣ୍ଟ ଅଛି ସବୁ କ୍ଲିୟର କରିଦେବା, ଆଉ ସେତେବେଳେ ଆମକୁ ହେରାସମେଣ୍ଟ କରିବେନି। ଏଇ କଥା କହିକି ଆଉ ମଝିରେ ମଝିରେ କେତେ ଥର ଆମେ ତାଙ୍କୁ କହିଛୁ ନା ଘର ଛାଡ଼ିବାକୁ ପଡିବ, ତୁମେ ଜେନ୍ୟୁନ୍ ନୁହଁ, ଫେକ୍। ସେମାନେ ବହୁତ ନିବେଦନ କରିକି ମାନେ ନିଜକୁ ବହୁତ ବିଶ୍ୱାସ ଦେଇକି ନିଜେ ବହୁତ ଦୁଃଖିତ। ଆଉ ଯେହେତୁ ଆମେ ଗୋଟେ ମଣିଷକୁ ମଣିଷ ଇଏ ଭଳିଆ ଆମର ସିକ୍ୟୁରିଟି ଡିପୋଜିଟ୍ 3 ମାସର ଦେଇଥିଲେ, ସେଥିପାଇଁ ଆମେ ଆଉ ତାଙ୍କୁ ଫୋର୍ସ ନ କରିକି 20ଟା, ଏଇ 20 ଅକ୍ଟୋବର ଲାଷ୍ଟ ଡେଟ୍ ଭାବିକି ତାଙ୍କୁ ଟାଇମ୍ ଦେଇଥିଲୁ। କିନ୍ତୁ ତାର 3 ଦିନ ପୂର୍ବରୁ ରାତେ ରାତ ସେମାନେ ଫେରାର ହେଇଯାଇଛନ୍ତି।
କେତେ ଜଣ ଲୋକ ଅଫିସ କରୁଥିଲେ, କୋଉ ଅଞ୍ଚଳର ସେମାନେ?
ସେମାନେ ଆସିଥିଲେ, ତାଙ୍କର ଆଧାର କାର୍ଡ ଅନୁଯାୟୀ ସେମାନେ ଆସିଥିଲେ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶରୁ ଆସିଥିଲେ। ଆଉ ସେମାନେ କାଶିଡିଆ ଗୋଟେ ଜାଗାରେ, ଏଇ ରିଲାଏନ୍ସ ମାର୍ଟ ପାଖରେ ଗୋଟେ ଜାଗାରେ ଘର ନେଇକି ରହୁଥିଲେ। ଆମର ଏଇଟା କେବଳ ଅଫିସ, ସକାଳେ ଟାଇମରେ ଆସୁଥିଲେ, ଓନ୍ଲି ଅଫିସ କାମ ଏଇଠି ହଉଥିଲା। ଆଉ ଅନ୍ୟାନ୍ୟ କୋଉ କଷ୍ଟମର ବି ଏଇଠି ଆସୁନଥିଲେ। ଯିଏ ବି ଆସୁଥିଲେ ବାହାରେ ବାହାରେ ତାଙ୍କର କଥାବାର୍ତ୍ତା ଯାହା ବି ହଉଥିଲେ। ତାଙ୍କୁ ବିଶ୍ୱାସ ଦେବା ପାଇଁ ଯେଟା ଆମ ଅଫିସ, ତାଙ୍କ ବ୍ୟାନର ଲାଗିଥିଲା, ସବୁ ଲାଗିଥିଲା, ସିଏ ବି ସବୁ ଛିଡିକି ଗାୟବ, ସେ ସବୁ କିଛି ନାହିଁ। ଫ୍ରାଇଡେ ରାତିରେ ଆମେ ଯେତେବେଳେ ଦେଖିଛୁ କିଛି ନାହିଁ। ଆଉ ସବୁବେଳେ ତାଙ୍କ ପାଖରେ ରହିବା ବି ଆମ ପାଇଁ ସମ୍ଭବ ନୁହେଁ, ଯେହେତୁ ଆମେ ଗୋଟେ କମର୍ସିଆଲ ପର୍ପସରେ ଦେଇଛୁ। ଏବେ ଯୋଉମାନେ ଠକାମିର ଶିକାର ହେଇଛନ୍ତି ସେମାନେ ବି ଆସୁଛନ୍ତି। ଆମେ 100% ପୋଲିସକୁ ବି କୋଅପରେଟ କରିବୁ। ଯାହା ବି ଆମ ପାଖରେ ତଥ୍ୟ ମିଳିବ ବା ଯାହା ବି ଇନଫର୍ମେସନ ମିଳିବ, ଆମ ପୋଲିସକୁ ଇଏ କରିବ ଆଉ ତାଙ୍କୁ ଜଷ୍ଟିସ କେମିତି ମିଳିବ ଆମେ ତାଙ୍କୁ ସମ୍ପୂର୍ଣ୍ଣ ହେଲ୍ପ କରିବୁ। ଆଉ ନହେଲେ ଆମର କିଛି ୟା ଭିତରେ କିଛି ବି ଇନଭଲଭମେଣ୍ଟ ନାହିଁ। ଆମର ବି ଲସ୍ କରିକି ଯାଇଛନ୍ତି, ଯେହେତୁ ଆମର ବିଲ୍ଡିଂ ର ନାଁ ବି ଖରାପ ହେଲା, ଆମର ଜଳେଶ୍ୱର ବି ନାମ କୋଉଠି ନା କୋଉଠି ଗୋଟେ ଖରାପ ହେଲା। କିନ୍ତୁ ଜଳେଶ୍ୱରରେ କାହାକୁ ସେ ମାନେ ଇଏମ କରିନାହାନ୍ତି ଏଥିପାଇଁ ଯେ ଜଳେଶ୍ୱର ଲୋକାଲରେ ଯଦି କରିଥାନ୍ତେ ତାହେଲେ ସିଏ ବଡ ଭାବରେ ସେ ଗୋଟେ ଫସିଥାନ୍ତେ। ସେ ସେଇପାଇଁ ବାହାରେ ବାହାରେ ଇଏ କରିକି ଅନଲାଇନ ଦ୍ଵାରା ପଇସା ପେମେଣ୍ଟ ହେଇଛି, ଅନଲାଇନ ଦ୍ଵାରା ତାଙ୍କୁ କଣ୍ଟାକ୍ଟ କରାଯାଇଛି, ଆଡଭର୍ଟାଇଜମେଣ୍ଟ ସବୁ କିଛି ଅନଲାଇନ କରିଛନ୍ତି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।